ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କର ଏଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଷ୍ଟ। ଆସିଲା ଆପଣମାନଙ୍କର ଆକାଉଣ୍ଟାଣ୍ଟ କ୍ଲର୍କ ଏବଂ ଆପଣମାନଙ୍କର କ୍ଲର୍କର ଭେକେନ୍ସି। ଆପଣମାନଙ୍କୁ ଭେକେନ୍ସିଟା ଟିକେ ଦେଖିବା ପାଇଁ ଚାହିଁବି। ଆପଣମାନଙ୍କର ଭେକେନ୍ସି ଯାହାକି ଅଛି, ସିନିୟର ଆକାଉଣ୍ଟାଣ୍ଟର 15, ଆକାଉଣ୍ଟାଣ୍ଟର କ୍ଲର୍କର ତିନୋଟି, ଆକାଉଣ୍ଟାଣ୍ଟ କ୍ଲର୍କର ଅଛି 13ଟି। ଆପଣମାନଙ୍କର ପେ ସ୍କେଲ୍ ରହିବ 35,400, ଯାହାକି ସିନିୟର ଆକାଉଣ୍ଟାଣ୍ଟର। ଆକାଉଣ୍ଟାଣ୍ଟ କ୍ଲର୍କ ରହିବ 21,700। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ କରିବାର ଡେଟ୍ଟି ହେଉଛି ଆପଣମାନଙ୍କର 5/1/2024ରୁ ଆରମ୍ଭ କରି ଆପଣମାନେ 25/1/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ କେମିତି ଆପ୍ଲାଏ କରିବେ? www.odishaconstruction.comରେ କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ଦେଖିପାରିବେ, ଆପଣମାନଙ୍କ ସାମ୍ନାରେ ଆକାଉଣ୍ଟାଣ୍ଟ ପୋଷ୍ଟର ଆପ୍ଲାଏ ବୋଲି ଲେଖାଯାଇଛି। ଆପଣମାନେ ଯଦି ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଡାଇରେକ୍ଟ ଲଗ୍ଇନ୍ କରିବେ, ନହେଲେ ଆପଣମାନେ ନ୍ୟୁ ୟୁଜରରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ପ୍ରୋସିଡ୍ କରିପାରିବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ବୟସ ସୀମା। ବୟସ ସୀମା ଯାହାକି ରଖାଯାଇଛି, ଆପଣମାନଙ୍କୁ 21ରୁ 38 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଯେମିତି ଜାଣିଛନ୍ତି, SC, ST ଏବଂ ଓମେନ୍ SEBC ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏବଂ ଯେଉଁମାନେ ରହିଲେ SC, ST plus PH, ସେମାନଙ୍କ ପାଇଁ ରହିଛି 15 ବର୍ଷର ରିଲାକ୍ସେସନ୍। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ରଖାଯାଇଛି, ଆପଣମାନେ କ୍ଲର୍କ ପାଇଁ ଆପ୍ଲାଏ କଲେ ଆପଣମାନେ ଗ୍ରାଜୁଏସନ୍ ହୋଇଥିବେ, ମିନିମମ୍ 50% ମାର୍କ ରଖିଥିବେ। ତା ସହିତ ଆପଣମାନେ ଯଦି ଆକାଉଣ୍ଟାଣ୍ଟ କ୍ଲର୍କ ପାଇଁ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ରହିଛି, ଆପଣମାନେ ଗ୍ରାଜୁଏଟ୍ ହୋଇଥିବେ କମର୍ସରେ ଗ୍ରାଜୁଏଟ୍ ହୋଇଥିବେ ୱିଥ୍ ଆପଣମାନଙ୍କର 50% ମାର୍କ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ପିଲାମାନେ? ତାପରେ ଯିବା ସିନିୟର ଆକାଉଣ୍ଟାଣ୍ଟ। ସିନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍, ଆପଣମାନଙ୍କର CA ରହିଛି, ଇଣ୍ଟର ପାସ୍ କରିଥିବେ, ନହେଲେ CMAରେ ଇଣ୍ଟର ପାସ୍ କରିଥିବେ ୱିଥ୍ ଆପଣମାନଙ୍କର 3 ବର୍ଷର ଏକ୍ସପିରିଏନ୍ସ ପଚରାଯାଇଛି, ଯାହାକି ଆପଣମାନଙ୍କର କନଷ୍ଟ୍ରକ୍ସନ୍ ସାଇଟ୍ରେ କିମ୍ବା ଗଭର୍ଣ୍ଣମେଣ୍ଟ ସାଇଟ୍ରେ କିମ୍ବା ପ୍ରାଇଭେଟ୍ରେ କିମ୍ବା ଆପଣମାନେ ଟାଲିରେ କୌଣସି ଯଦି କରିଛନ୍ତି 3 ବର୍ଷର କାମ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଟାକୁ କେବଳ ଓଡ଼ିଶା ପିଲା ଆପ୍ଲାଏ କରିବେ। ତା ସହିତ ଆପଣମାନଙ୍କର ମିନିମମ୍ କ୍ଲାସ୍ 8ରେ, ଆପଣମାନଙ୍କର କ୍ଲାସ୍ 8 କିମ୍ବା ଆପଣମାନଙ୍କର କ୍ଲାସ୍ 10ରେ ଓଡ଼ିଆର ଥିବା ନିହାତି ଆବଶ୍ୟକ। ଆପ୍ଲିକେସନ୍ ଫି ଯାହାକି ଲାଗିବ ପିଲାମାନେ, SC ଆଉ ST ପିଲାମାନଙ୍କ ପାଇଁ ଲାଗିବ ଆପଣମାନଙ୍କର 300 ଟଙ୍କା। ଆଉ ଯେଉଁମାନେ UR ଆଉ SEBC ରହିଲେ, ଆପଣମାନଙ୍କ ପାଇଁ ଲାଗିବ 500 ଟଙ୍କା। ଆଉ ଯେଉଁମାନେ PH candidate ରହିଲେ, ଆପଣମାନଙ୍କ ପାଇଁ ବିଲକୁଲ ବି ମାଗଣା। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ପିଲାମାନେ, ଆପଣମାନଙ୍କର CBT exam ପ୍ରଥମେ ହେବ, ତାପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। CBT ଏକ୍ଜାମ୍ରେ ଆପଣମାନଙ୍କର ଯେଉଁ ଇଂଲିଶରେ ଆସିବ, ଓଡ଼ିଆରେ ଆସିବ ଏବଂ ଜେନେରାଲ ନଲେଜ ଆଉ ଆକାଉଣ୍ଟିଂ ତରଫରୁ ଆପଣମାନଙ୍କର audit, law, tax, basic computer ନଲେଜରେ ଆଉ ଲାଙ୍ଗୁଏଜ୍ ଥିବା, ଲାଙ୍ଗୁଏଜ୍ ମାନେ ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ ବିଷୟରେ ଆପଣମାନଙ୍କ ନଲେଜ ଥିବା ଆବଶ୍ୟକ। ମ୍ୟାଥରୁ ମଧ୍ୟ କ୍ୱେଶ୍ଚନ୍ ଆସିବ ପିଲାମାନେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ। Thank you.